କାଲି ଆସିବ ରାଜ୍ୟ ସରକାରଙ୍କ ଗ୍ରୀନ୍ ବଜେଟ୍। ଏଥର କାଗଜ କମାଇବା ପାଇଁ ଇ ବଜେଟ୍ ବ୍ୟବସ୍ଥା କରାଯାଇଛି। 1,50,000 କୋଟି ଟଙ୍କାର ବଜେଟ୍ ପରିମାଣ ହୋଇପାରେ। କୃଷି, ଜଳସେଚନ ଏବଂ ଭିତ୍ତିଭୂମି ଉପରେ ସରକାର ଅଧିକ ଗୁରୁତ୍ୱ ଦେବେ ବୋଲି ଜଣାପଡ଼ିଛି। ବଜେଟ୍ ପୂର୍ବରୁ ସାଧାରଣ ଜନତାଙ୍କ ମତ ନେଇଥିଲେ ରାଜ୍ୟ ସରକାର।
କାଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଣିବେ ଦ୍ୱିତୀୟ ବଜେଟ୍। ହୋଇପାରେ 1,50,000 କୋଟି ଟଙ୍କାର ବଜେଟ୍। ଏଥର ହେବାକୁ ଯାଉଛି ପେପରଲେସ୍ ବା ଇ ବଜେଟ୍, ଯାହାର ନାଁ ରଖାଯାଇଛି ଗ୍ରୀନ୍ ବଜେଟ୍। ଏହାର ଉଦ୍ଦେଶ୍ୟ ହେଉଛି କାଗଜର କମ୍ ବ୍ୟବହାର। ବଜେଟ୍ ପାଇଁ 75 ଲକ୍ଷ ପୃଷ୍ଠା ଛପା ହୋଇଥାନ୍ତା। ଏବେ ଛପା ନଯିବାରୁ ପ୍ରାୟ 800 ଗଛ କଟିବାରୁ ରକ୍ଷା ପାଇବେ। ଏକ ସ୍ୱତନ୍ତ୍ର ଆପ୍ ଜରିଆରେ ସୂଚନା ପ୍ରଦାନ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ବଜେଟ୍ ନାଁରେ ଏକ ଆପ୍ ଡେଭଲପ୍ କରାଯାଇଛି। ବଜେଟ୍ ପୂର୍ବରୁ ୱେବସାଇଟ୍, ଇମେଲ୍ ଓ ହ୍ୱାଟ୍ସଆପ୍ ଜରିଆରେ ପ୍ରସ୍ତାବ ମଗାଯାଇଥିଲା। ସେହି ପ୍ରସ୍ତାବଗୁଡ଼ିକୁ ବଜେଟ୍ରେ ଅଗ୍ରାଧିକାର ଦିଆଯାଇଥିବା ଜଣାପଡ଼ିଛି।
କାଲିର ଯେଉଁ ବଜେଟ୍, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଲୋକ ଅଭିମୁଖୀ ଯୋଜନା ଗୁଡ଼ିକ ଘୋଷଣା କରିସାରିଛନ୍ତି। କେବଳ ଘୋଷଣା କରୁନାହାନ୍ତି, ତା ଲାଗି ମଧ୍ୟ ଆର୍ଥିକ ବ୍ୟବସ୍ଥା ହେଉଛି। ବଜେଟ୍ ନିଶ୍ଚିତ ଭାବରେ ତା ପ୍ରତିଫଳନ ହେବ।
ପୂର୍ବଥର ଭଳି କୃଷି ବଜେଟ୍କୁ ସ୍ୱତନ୍ତ୍ର କରାଯାଇଛି। ପୂର୍ବରୁ 20,714 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିବା ବେଳେ ଏଥର ଏହାର ପରିମାଣ ବଢ଼ିପାରେ, କମିପାରେ କାଳିଆ ଟଙ୍କା। ସରକାରୀ କର୍ମଚାରୀଙ୍କୁ ଦରମା, ପେନ୍ସନ୍ ଓ ସୁଧ ବାବଦରେ ପ୍ରାୟ 50,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହା ବାଦ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ଗତ ବଜେଟ୍ରେ 74,600 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ପାଇଁ ସରକାର ରଖିଛନ୍ତି 4,600 କୋଟି ଟଙ୍କା। ଏହା ବାଦ 6,490 କୋଟି ଟଙ୍କା ପୌରାଞ୍ଚଳ ଓ ଗ୍ରାମାଞ୍ଚଳ ବିକାଶ ପାଇଁ ରଖାଯାଇଛି। ନିକଟରେ ମୁଖ୍ୟମନ୍ତ୍ରୀ ପୁରୀ ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ ହୋଇପାରେ। ଅନ୍ୟପଟେ କେନ୍ଦ୍ରୀୟ ଯୋଜନାରେ ଅର୍ଥ କମିବା ନେଇ ଆଶଙ୍କା ଥିବାରୁ ଏହା ରାଜ୍ୟ ବଜେଟ୍ ଉପରେ ପ୍ରଭାବ ପକାଇବ ବୋଲି ବିରୋଧୀ କହିଛନ୍ତି।
ବଜେଟରେ ଗରିବ ଲୋକଙ୍କର ସୁବିଧା କରିବା ପାଇଁ ସରକାର ବଜେଟ୍ ତିଆରି କରନ୍ତି। ଗରିବ ଲୋକ କେମିତି ଘର ପାଇବେ, ଠିକରେ ରହିବେ, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେମିତି ଅଧିକା ଡେଭଲପ୍ କରାଯିବ, ସରକାର ସେଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି।
ଆସନ୍ତାକାଲିର ଯେଉଁ ବଜେଟ୍ ହେବ, ଆମେ ଆଶା ରଖୁଛୁ ଯେ ନିଶ୍ଚିତ ରୂପରେ ଚାଷୀ ପାଇଁ ଏବଂ ଅନଏମ୍ପ୍ଲୟମେଣ୍ଟ ପାଇଁ, ଯେଉଁ ୟୁଥ୍ ଅନଏମ୍ପ୍ଲୟମେଣ୍ଟ ସମସ୍ୟାଟା ଓଡ଼ିଶାରେ ବ୍ୟାପକ ପରିମାଣରେ ଦେଖାଯାଇଛି, ତାକୁ ରୋକିବା ପାଇଁ ସ୍ୱତନ୍ତ୍ର ଗୋଟେ କିଛି ବ୍ୟବସ୍ଥା ଥିବ।
ଖର୍ଚ୍ଚ ପାଇଁ ସମ୍ବଳ ଯୋଗାଡ଼ କରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଖଣିଜ ସମ୍ପଦ କ୍ଷେତ୍ରରୁ ଅଧିକ ରାଜସ୍ୱ ପାଇଥାନ୍ତି ସରକାର। 2018-19ରେ ଖଣିରୁ ରାଜସ୍ୱ ମିଳିଛି 10,479 କୋଟି ଟଙ୍କା। ସରକାରଙ୍କ ମୋଟ ଆୟର 23.50% ଖଣିରୁ ଆସୁଛି। ଏହି ଅର୍ଥ 2020-21ରେ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାସହ ପଞ୍ଚାୟତ ଓ ପୌରାଞ୍ଚଳରୁ ଅଧିକ ୟୁଜର୍ସ ଫି ଆଣିବା ଲାଗି ଲକ୍ଷ୍ୟ ରଖିଛନ୍ତି ସରକାର। Bureau report, Kalinga TV.